ଆଜି ମୁଁ ତୁମକୁ ଗୋଟେ ଗପ କହିବି, ବଉଳା ଗାଈ ଗପ। ଶୁଣ ଏବେ। ବଉଳା ନାମକ ଗୋଟିଏ ଗାଈ ଥିଲା। ବଉଳା ନାମକ ଗୋଟିଏ କିଏ ଥିଲା? ଗାଈ ଥିଲା। ସବୁଦିନ ପରି ସେ ଜଙ୍ଗଲକୁ ଚରିବାକୁ ଯାଏ। ଦିନେ ସେ ଫେରିବା ସମୟରେ ହଠାତ୍ ଏକ ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ବାଘ ତାକୁ ଖାଇବାକୁ କହିଲା। ବଉଳା ବହୁତ ଡରି ଯାଇଥିଲା। ବଉଳା ସେଠୁ କହିଲା, ବାଘ ମାମୁଁ, ମୁଁ ମୋ ଘରେ ଗୋଟେ ଛୋଟ ଛୁଆକୁ ଛାଡ଼ି ଆସିଛି। ସେ କିଛି ଖାଇନଥିବ। ମୋ ଫେରିବା ବାଟକୁ ଚାହିଁ ବସିଥିବ। ମୁଁ ଗଲେ ତାକୁ କ୍ଷୀର ଦେଇ ଫେରି ଆସିବି। ତାପରେ ତୁମେ ମୋତେ ଖାଇବ। ବାଘଟି ବଉଳ କଥାରେ ବିଶ୍ୱାସ କରି ତାକୁ ଛାଡ଼ିଦେଲା। ଫେରିବା ବାଟକୁ ଚାହିଁ ସେଠାରେ ବସି ରହିଲା। କିଏ ବସି ରହିଲା? ବାଘ। କାହା ବାଟକୁ? ବଉଳା ବାଟକୁ। ବଉଳା ଫେରି ତା ଛୁଆକୁ କ୍ଷୀର ଦେଲା। ତାପରେ ଛୁଆକୁ ବୁଝାଇ ମନ ଦୁଃଖରେ ଜଙ୍ଗଲକୁ ଫେରି ଆସିଲା। ବାଘ ଦେଖା କରି, ବାଘ ଭାଇ, ମୁଁ ମୋ କାମ ସାରି ଆସିଲି। କିଏ? ବଉଳା କହିଲା ବାଘକୁ ଦେଖା କରିସାରି କହିଲା, ଏଥର ତୁମେ ମତେ ଖାଇପାର। ବଉଳାର ସତ୍ୟତା ଦେଖି ବାଘ ବହୁତ ଖୁସି ହେଇଗଲା। କାରଣ ଦେଖ, ବଉଳା ମାନେ ବାଘ ଭାବିନଥିଲେ କି ବଉଳା ଆସିବ ବୋଲି। କାରଣ ବଉଳା ତା ଘରେ ଗୋଟେ ଛୋଟ ଛୁଆକୁ ଛାଡ଼ିକି ଆସିଛି। ତାର ସତ୍ୟତା ଦେଖି ବାଘ ବଉଳାକୁ କହିଲା, ବଉଳାକୁ ସେ ଖାଇଲାନି, କହିଲା, ଯା ଭଉଣୀ, ତୁ ଖୁସିରେ ତୋ ଛୁଆ ସହିତ ରହ। ଏଥିରୁ କଣ ଶିଖିଲ? ସତ୍ୟ ପଥରେ ରହିଲେ ସୁଫଳ ମିଳେ। ସତ୍ୟ ପଥରେ ରହିବ ନା ନାହିଁ? ସତ୍ୟ ପଥରେ ରହିବ। ସତ୍ୟ ପଥରେ ରହିଲେ ସୁଫଳ ମିଳିବ। ସତ୍ୟ ପଥରେ ରହିବ? ଜୋର ପାଟିରେ କୁହ, ଆଉ ଜୋର ପାଟିରେ କହିଲେ ଦେଖି। କାହା ନାଁ ଥିଲା ବଉଳା? ଗାଈ ନାଁ ଥିଲା ବଉଳା। ବଉଳା ସବୁଦିନ ଜଙ୍ଗଲକୁ କଣ କରିବା ଯାଏ? ଘାସ ଚରିବାକୁ ଯାଏ। ଦିନେ ସେ କାହା ହାବୁଡ଼ରେ ପଡ଼ିଲା କହିଲା ଦେଖି? ବାଘ ହାବୁଡ଼ରେ ପଡ଼ିଲା। ବାଘ ଦେଖିଛ? ଦେଖିଛ? କୋଉଠି ଦେଖିଛ ବାଘ? କୋଉଠି ଦେଖିଛ ସବୁ? ମୋବାଇଲରେ ଦେଖିଛ? ବାଘ ଦେଖିଛ? ଦେଖିଛ? ହଉ, ସୁନା ପିଲା। ଆଉ ଭଲ ଲାଗିଲା ଗପ? ହଉ, ଠିକ ଅଛି, ତାଳି ମାରିଦିଅ ଜୋରସେ।